ଏ ଚୈତୁ, ଏ ପୁଅଟା ଗଲା କୁଆଡେ ରେ ବାବା? ଆରେ ବାବା, ଶୀଘ୍ର ଶୀଘ୍ର ଚାଲିଆ। ଏ ଚୈତୁ!
ବାପା, ବାପା, ମୁଁ ଆସିଗଲି ବାପା।
ମୋର ସୁନାରେ, ମୋର ରଜାରେ, ମୋର ଗୋଟେ ବଲି ପୁଅରେ, ଉଠ ବାପା, ଉଠ, ଉଠ, ଉଠ ବାପା।
ବାପା ଗୋ।
ହଁ ଗୋ।
ମୋର ଲାଗି ମାଇଜି ଗୋଟେ ଆନିଦେବି ବୋଲଛ, ମୋକେ ଠକି ଯାଉଛ ଗୋ, ଆନିଦେବ।
ଏ ବାପା ଚୈତୁ, ଉଠ, ଉଠ, ଉଠ। ତୁ ଜମାରୁ ବ୍ୟସ୍ତ ହନା। ଏ ଚୈତୁ।
ବାପା।
ତୁ କୁଆଡେ ଯାଇଥିଲୁ?
ବାପା ଗୋ।
ହଁ ଗୋ।
ମୁଇଁ ଦୁକାନକେ କୁରକୁରି ଖାଇ ଯାଇଥିଲି ଗୋ।
କଣ ଖାଇବା ପାଇଁ ଯାଇଥିଲୁ?
ତୁରତୁରି।
ହେ ଭଗବାନ, ସେଇଟା ତୁରତୁରି ନୁହେଁ ବାପା, ସେଇଟା ହଉଛି କୁରକୁରି।
ତୁରତୁରି।
ତୁରତୁରି ନୁହେଁ ବେ, କୁରକୁରି।
କୁରକୁରି।
ହଁ, ମୋ ପୁଅ ଦେଖ। ଆହା। ଏ ଚୈତୁ।
ବାପା।
କଣ କହୁଥିଲୁ, ବାହା ହବୁ?
ହଁ।
ଆରେ ବାବା, ଯୋଉ ବିଜ୍ଞାପନ ଦେଇନଥିଲି, ସେ ଆସି ଯାଇଛି।
ହଁ। ଆସି ଯାଇଛି?
ହଁ, ଆସି ଯାଇଛି। ତୁ ଜମାରୁ ବ୍ୟସ୍ତ ହନା, ତୋ ବାବା ଚୈତନ୍ୟ ଅଛି ପରା।
ବାପା ଗୋ।
ହଁ ଗୋ।
ବାପା ଗୋ ବାପା, ବାପା ଗୋ ବାପା, ମାଇଜି ଗୋଟେ ଆନି ଦିଅ ମତେ। ମାଇଜି ଗୋଟେ ଲାଗି ମୁଇଁ, ମାଇଜି ଗୋଟେ ଲାଗି ମୁଇଁ। ବାପା ଗୋ ବାପା, ବାପା ଗୋ ବାପା, ମାଇଜି ଗୋଟେ ଆନି ଦିଅ ମତେ।
ଏ ଚୈତୁ।
ବାପା।
ତୁ କାହିଁକି ଏତେ ଦୁଷ୍ଟ ହଉଛୁ?
ଦୁଷ୍ଟ ହେବି ନା।
ଜମାରୁ ଦୁଷ୍ଟ ହନି, ତୋ ପାଇଁ ପରା ମୁଁ ଅଛି। ଦମ ଧର ବାବୁ, ଚିନ୍ତା ନାଇଁ କର, ହରବର ହେତୁ କାଏଁ ଯେ ବାବୁରେ, ହରବର ହେତୁ କାଏଁ ଯେ। ଭାଞ୍ଜି ଗୋଟେ ଲାଗି ଚେଷ୍ଟା କରୁଛେ, ଇହାଦେ ଦେଖାମି ତତେ ବାବୁରେ, ଇହାଦେ ଦେଖାମି ତତେ। ଦମ ଧର ବାବୁ, ଚିନ୍ତା ନାଇଁ କର, ହରବର ହେତୁ କାଏଁ ଯେ ବାବୁରେ, ହରବର ହେତୁ କାଏଁ ଯେ। ଭାଞ୍ଜି ଗୋଟେ ଲାଗି ଚେଷ୍ଟା କରୁଛେ, ଇହାଦେ ଦେଖାମି ତତେ ବାବୁରେ, ଇହାଦେ ଦେଖାମି।
ଦେବି ବଲି ଠକି ଦେଉଛ ବାପା, ଠକି ଦେଉଛ। କେବେ ହେଲେ ଆନି ନେଇ ଦେଉଛ ବାପା, ନେଇ ଦେଉଛ। ଆଉ ଟାକି ରହିଥିମି କେତେ, କେତେ, କେତେ?
ଆନି ଦେମି ରେ।
ବାପା ଗୋ ବାପା, ବାପା ଗୋ ବାପା, ମାଇଜି ଗୋଟେ ଆନି ଦିଅ ମତେ। ବାପା ଗୋ ବାପା, ବାପା ଗୋ ବାପା, ମାଇଜି ଗୋଟେ ଆନି ଦିଅ ମତେ।
ଏ ଚୈତି।
ବାପା।
ତୁ କାହିଁକି ଏତେ ଦୁଷ୍ଟ ହଉଛୁ?
ଦୁଷ୍ଟ ହେବି ନା।
ଜମାରୁ ଦୁଷ୍ଟ ହନା। ତୋ ପାଇଁ ପରା ମୁଁ ସବୁ ବ୍ୟବସ୍ଥା କରିସାରିଛି।
ସେଟିଂ କରିଛି?
ହଁ, ସେଟିଂ କରିସାରିଛି। ଏ ଚୈତୁ।
ବାପା।
ତୁ ମୋ ବୋହୂଟାକୁ ଦେଖିବୁ?
ହଁ, ଦେଖିବି।
ଦେଖିବୁ ତ?
ହଁ।
ହେଲେ ଜମାରୁ ଡରିବୁ।
ଡରିବି ନାହିଁ।
ଯେମିତି ପୁଷ୍ପରାଜ ଥାଏ ସେମିତି। ହା, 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 ହା। ମୋ ପୁଅ ଦେଖ କେତେ ବଡ ହେଇଗଲା। ଆରେ ବାପା। ଏ ମା ଚୈତି।
ଆଗୋ।
ଏ ଚୈତି ଲୋ।
ହଁ।
ତମେ ମୋ ପୁଅଟାକୁ ଦେଖିବ?
ହଏ, ହଏ।
ହେଲେ ଜମାରୁ ଡରେଇବନି।
ମୁଇଁ କାଁ ବାଘ କି ଭାଲୁ ଯେ ତମର ପୁଅକେ ଡରାମି?
ଆଟା ତ। ଏ ଚୈତି।
ହଁ।
ହେଲେ ତମେ ଦେଖିବାରେ ବହୁତ ସୁନ୍ଦର।
ସତରେ?
ତାହେଲେ ମୋ ପୁଅକୁ ଦେଖିନିଅ, ମୁଁ ଯାଉଛି।
ହଁ, ହଁ। ଯାଉନା।
ଏଇଟା କେନ୍ ଜମାନାର ତାଲା?
ଏ। ଇଏ କଣ ହଉଛି?
ଆରେ ଚୈତି, ତତେ ଦେଖିକି ଉଠ ବସ, ଉଠ ବସ ହେଇଯାଉଛି ରେ।
ହଁ। ଏ ମା, ମତେ ଦେଖି ଉଠ ବସ ହଉଛ?
ଆରେ ଚୈତି।
ହଁ।
ମୋକେ ବିହା ହେବୁ?
ମୁଇଁ ତମକେ ବିହା ହେମି?
ହଁ।
ଏ ମା, ଏଟା କାଁଟା ଧରିଛ?
ଅମୁଲ।
ଅମୁଲ ଧରିଛ?
ହଁ।
ଅମୁଲ ପିଇବାଟା ନାଇଁ ଛାଡ଼ବାର।
ଆରେ ଚୈତି।
ହଁ।
ଅମୁଲ ପିଇଲେ ଏନର୍ଜି ବଢ଼ିବ, ଏନର୍ଜି।
କାଏଁ ବଢ଼ସି?
ଏନର୍ଜି।
ଏଟା କୁଲି ଭାବିଛ ଯେ ଏନର୍ଜି ବଢ଼ବା?
ଆରେ ଚୈତି, ଅମୁଲ ପିଇଲେ ତାକତ ବଢ଼ିବ, ତାକତ।
ଓହୋ, ତାକତ ବଢ଼ସି?
ହଁ।
ହଁ।
ଚୈତି।
ହଁ।
ମୋକେ ବିହା ହେବୁ?
ଛି ରେ, ଅମୁଲ ପିଇବାଟା ନାଇଁ ଛାଡ଼ବାର, ମୁଇଁ ତୋକେ ବିହା ହେମି, ଲାଜ ଲାଗୁଛେ କି ନାଇଁ?
ଚୈତି, I love you.
ଛି ରେ, କଲିଆ।
ବାପା, ବାପା, ମୋକେ ଚୈତି ବିହା ନି ବୋଲୁଛେ।
ହେ ଜନାର୍ଦ୍ଦନ, ମତେ ପାରି କର। ଏ ବାପା ଚୈତୁ, ଉଠ, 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 ଉଠ। ଜମାରୁ ବ୍ୟସ୍ତ ହନି, ତୋ ପାଇଁ ପରା ମୁଁ ଅଛି। ଏ ଚୈତି।
ବାପା।
ଏ ମା ଚୈତି।
ହଁ ଗୋ।
ଆଲୋ ମା, ତମେ କାହିଁକି ନାଇଁ କହୁଛ?
ଏ ମା, ମୁଇଁ ହେଟାକେ ବିହା ହେବା ପୁରା ଦିଶୁଛେ।
ଏ ଚୈତି।
ହଁ ଗୋ।
ମୋର ଗୋଟିଏ ବୋଲି ପୁଅ।
ଗୋଟାକ ବୋଲି ପୁଅ।
ଯେତେ ଯେତେ ଧନ ସମ୍ପତ୍ତି ଅଛି, ତୁମେ ବର୍ଷ ସାରା ବସି ଖାଇଲେ ସରେ।
ହଏ, ହଏ। ନାଇଁ ସରେ ଗୋ।
ଏ ଚୈତି, କଣ କହୁଥିଲ?
କଣ କହୁଥିଲି?
ହଁ।
ତମର ପୁଅକେ ବିହା ନାଇଁ ହେ ମା।
ବାହା ହବନି?
ନାଇଁ, ନାଇଁ।
ହେ ଭଗବାନ।
ଯା ବଏଲେ ବଲ ଆର୍ କୁକୁଡ଼ା ମାରଲେ ଝଲ, ମୁଇଁ ଯାଉଛେ ମାର।
ଏ ଚୈତି, ଇଆଡ଼େ ଆସ, ଆସ।
କେଁ ହେଲା ଗୋ?
ଏ ଚୈତି।
ହଁ।
ଆଲୋ ମା, କାହିଁକି ମନା କରୁଛ?
ଏ ମା।
ସେ ଦେଖିବାରେ ଏମିତି।
ଦେଖିବାକୁ ଏମିତି।
ମୋ ପୁଅକୁ ଯଦି ବାହା ହବ ନା, କେବେ ବି ତୁମକୁ ଖାଲି ରଖିବ।
ହଏ, ହଏ। ଖାଲି ରଖିବନି?
ହଁ, ପେଟ ଭରିକି ଖାଇବ।
ପେଟ ଭରି ଖାଇଲେ କଣ ହବ ଗୋ?
ଏ ଚୈତି।
ହଁ।
ତମେ କାହିଁକି ଏତେ ବ୍ୟସ୍ତ ଅଛ?
ଯେ ଶୁନା ଗୋ।
ହଁ, ହଁ।
ଯଦି ମୋର କଥା ମାନବ ବୋଲେ, ମୁଇଁ ତାକେ ବିହା ହେମି।
ହଁ। ତମ କଥା ପୁଣି ମତେ ମାନିବାକୁ ପଡିବ। ଏ ଚୈତି।
ହଁ ଗୋ।
ତା କଥା ଯଦି କହିଦେବି ନା, ତମ ଆଖି ବାଟରେ ଖାଲି ସିଂହନ ବାହାରିବ।
ହଏ। ଏ ମା, ସିଂହନ ବାହାରିବ?
ହଁ। ତା ମାଟା ତାକୁ ଜନ୍ମ କରି,
ଜନ୍ମ କରି।
ତାକୁ ଛାଡ଼ି ଦେଇ କୋଉ ଟୋକା ସହିତ ଫେରାର ହେଇଗଲା।
କେନ୍ ଟୋକା?
କାବା ହେଇଯିବ ହୋ।
କାଁଟା ଯେ କାବା ହବ ହୋ, ମୁଇଁ ତ ବଇଆ ଜଖା ହେଇଯିବାକୁ। ସେଇ ଦିନ ଠାରୁ ଲୋ ଚୈତି, ମୋ ପୁଅଟା ଖାଲି ଅମୁଲ।
ହଁ। ଅମୁଲ ପିଉଛି। ଯେ ଶୁନା ଗୋ।
କୁହ, କୁହ।
ମୋର କଥା ଗୋଟେ ମାନବ ତ?
ହଁ, ହଁ, ହଁ।
ନେଇ ହୁର ତ?
ନାଇଁ, ନାଇଁ।
ଯଦି ବିହା ହେମି ବୋଲେ, ହଁ। ତମକେ ପଛେ ବିହା ହେମି, ହେ କଲିଆ ମୁଆଁକେ କେଁ ଯେ ବିହା?
ଓଏ ହୋଏ।
ହେ ଜନାର୍ଦ୍ଦନ, ମତେ ପାରି। ହେ ଭଗବାନ, ଏ କି କଳିଯୁଗ। ଏ ଚୈତି, ତମେ କଣ କହୁଥିଲ?
ହଏ, ହଏ, ତମକେ ବିହା ହେମି ମା, ମୁଇଁ ସେଟାକେ ନେଇ ହୁଏ।
ମତେ ବାହା ହବ?
ହଏ, ହଏ।
ମୁଁ କଣ ଦେଖିବାରେ ଏତେ ସୁନ୍ଦର?
ହଏ, ହଏ। ସୁନୀଲ ସେଠୀ ପରା ଦେଖା ଯାଉଛ।
ଚୈତି ଯଦି କହୁଛି, ଚୈତିର ମା ତ ନାଇଁ, ସେଇ ଗଲା ଡେଙ୍ଗା ଠାରୁ ମୁଁ ଏକିଲା ଅଛି। ସିଏ କହୁଛି।
କୁକୁର। ରଇଖିଆ ଗାଡ଼ସୁଆ, କାଁ ବୋଲୁଛୁ ରେ ଆଲୁ?
ୱା, କେନୁ ପଲେଇ ଆଇଲା ଭେରେ।
କି ଗୋ?
ଚୈତିର ମା।
ଚୈତିର ମା? ହେ ବଡ଼ଲି।
ହଁ।
ନାର ଦେଖିଛେ।
ଜମାରୁ ମତେ ଡରା।
ହଁ, ହଁ।
ସେ ଶାଳୀଟା ଆସିବନି।
ନାର ଦେଖି।
ତୋର ଆଁଖ୍ ଫୁଟି ଯାଇଛେ କେଁ?
ଏଇ! ସେ ପଡ଼ା ଆମ ପେଡ଼ ବାଲା ସହିତ ଫେରା।
ପେଡ଼ ବାଲା ସହିତ?
ସେ ଲିଙ୍ଗୁ ଲିଙ୍ଗୁ।
ହଁ।
ହଁ, ତା ସହିତ ଫେରାର ହେଇଯାଇଛି। ଏ ଚୈତି।
ହଁ ଗୋ।
ତମେ କଣ କହୁଥିଲ, ମତେ ବାହା ହବ?
ହଏ, ହଏ।
ହେ ଭଗବାନ।
ପାଗଳ କଲା ରେ।
ହେ ଭଗବାନ, ଯେତେବେଲେ ଦେଖିଲି ଏ ପୁଅଟା ଖାଲି ଡିଷ୍ଟର୍ବ କରୁଛି, ଶଳାଟାକୁ ମାରୁ ମାରୁ ଜୀବନରୁ ମାରିଦେବି। ଏ ଚୈତି, ତମେ ଜମାରୁ ଖରାପ ଭାବ।
ନାଇଁ, ନାଇଁ।
ସେଥିପାଇଁ ପରା ମୁଁ ଅଛି।
ତମେ ଅଛ?
ହଁ। ହେଲେ ଚୈତି ଲୋ, ତୁମକୁ ଛୁଇଁଲା ବେଲଠୁ,
ମତେ ଛୁଇଁଲା ବେଲଠୁ
ମୋ ମନଟା ଖାଲି। ଏ ଚୈତି।
ହଁ।
ତମେ ସତରେ ମତେ ବାହା ହବ?
ହଏ ଗୋ।
ହେଲେ ଚୈତି।
ହଁ।
ଏ ଆମ୍ ତୋର ନ, ଆମ୍ ତୋର ନ, ବୁଢ଼ା ମତେ ସେବା କଲେ ମିଲବା ରନ। କାଣା?
ଶୁନବା?
କୁହ, କୁହ।
ଏ ଛିରେ ଛିକା ଛିଲେଇ ଛିକା ବାସରିଆ ଛତି, ଛିରେ ଛିକା ଛିଲେଇ ଛିକା ବାସରିଆ ଛତି, ଏନ୍ତା ମୋହନି ଲଗାଇ ଦେବି ଚାର କରୁଥିବା ରାତି।
ଶଳାଟା ମାଡ଼ି ଆସୁଛି। ଏ ଚୈତି, କଣ କହୁଥିଲ?
ମୋହନି ଲଗେଇ ଦେମି।
ମତେ ମୋହନି ଲଗେଇଦବ?
ହଏ, ହଏ।
ହେଲେ ଚୈତି।
କାଁ ହେଲା?
ଆରେ ପାସ୍କି ଆସି ଲଟକି ଯାସ ଯେନ୍ତା ଫେଭିକଲ ଅଠା। ଆରେ ପାସ୍କି ଆସି ଲଟକି ଯାସ ଯେନ୍ତା ଫେଭିକଲ ଅଠା। ଚୈତି ହୋ, ତମେ ବଡ଼ା ଉତ୍ପାତିଆଟା। ଚୈତି ହୋ, ତମେ ବଡ଼ା ଉତ୍ପାତିଆଟା।
ଦେବେ ପଲାବାକେ ବାଟ ନି ପାଉ ଜାଣିଛୁ।
ଏ ଚୈତି।
ଆଗୋ।
ତମେ ଜମାରୁ ଖରାପ ନୁହଁ।
ନାଇଁ ନାଇଁ।
ହେଲେ ଚୈତି।
କାଁ ହେଲା?
ତମେ ମତେ ଭଲ ପାଉଛ ନା?
ହଏ ହଏ।
ହେଲେ କେବେ ବି ଛାଡିକି ଯିବନି।
ଏ ମା, ତମକେ ଭଲ ପାଇବି, ବିହା ହେମି ବୋଲେ ଆସିଛି, ଆର୍ କାହାକେ ଆର୍ ପଲାମି ତ ଛାଡି କରି।
ଏ ଚୈତି।
ହଁ।
ହେଲେ ମୁଁ କଣ କହୁଥିଲି କି?
କଣ କହୁଥିଲ?
ସତରେ ମତେ ବାହା ହବ?
ହଏ ହଏ।
ତାହେଲେ ମୋ ଚନ୍ଦା ମୂଳର ନିୟମ ଖାଇ।
ଏ ମା, ରାଣ ଖାଇବାକୁ ପଡିବ।
ହଁ।
ରାଣ ନେଇ ପକାଇଲେ, ନେଇ ଖାଇଲେ ନି ଚଲେ କି ଗୋ?
ହଁ, ଚଲିବନି।
କେମିତି?
ଯଦି କୋଉ ଟୋକା ସହିତ ତମେ ଫେରାର ହେଇଯିବ।
ହଏ ହଏ, ଇ ଗାଁର ଟୋକା ସହିତ ଫେରାର ହେବି, ବାଇକ୍ ନେ ବସମି ଆର୍।
ସେତେବେଳେ ମୁଁ କଣ କରିବି?
ନେଇ ଯା ଗୋ।
ଛାଡିକି ଯିବନି?
ତାହେଲେ ଠିକ ଅଛି, ତମ ରାଣ ଖାଉଛି।
ତମର ଲାଗି ସେଟିଂ କରୁଛ, ମୁଇଁ ତ କିଛି ବୁଝି ନାଇଁ ପାରବାର ବାପା।
ଏ ଚୈତି, ତୁ ଜମାରୁ ବ୍ୟସ୍ତ ହନା, ତୋ ପାଇଁ ପରା ମୁଁ ଅଛି, ଆଉ ଗୋଟିଏ ବୋହୂ ଆଣିବି।
ଆର୍ ଗୋଟେ ମାଇଜି ଆଣିଦେବ?
ହଁ, ମାହେଜି ଆଣିଦେମି। ହେଲେ ଚୈତି, ଛାଡିକି ଯିବନି ତ?
ଆଗୋ। ତମ
ଶଲା ପୁଅଟା ଖାଲି ମାରି। ହେଲେ ଚୈତି।
ଆଗୋ।
ସତ କହୁଛ?
ହଏ ହଏ, ସତ କହୁଛି।
ମତେ ଛାଡିକି ଯିବନି ତ?
ନାଇଁ ମା।
ଭଲ ଯଦି ପାଉଛୁ ସୁନାରେ ଭଲ ପାଉଥିବୁ।
ଓଏ ହୋଏ।
ମୋର କସମ ଖାଇଛୁ ସୁନାରେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଚୈତି। ଭଲ ଯଦି ପାଉଛୁ ସୁନାରେ ଭଲ ପାଉଥିବୁ, ମୋର କସମ ଖାଇଛୁ ସୁନାରେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଏ ଚୈତି, ତମେ ସତରେ ମତେ ଭଲ ପାଉଛ?
ହଏ ହଏ।
ହେଲେ ଚୈତି, ମୁଁ ତୁମ ପାଇଁ ଗୋଟିଏ ଉପହାର ନେଇକି।
ଆଗୋ। ଉପହାର ଆଣିଛ?
ହଁ।
ତାହେଲେ ଦେଖେଇ ଦିଅ ଗୋ।
ଦେଖେଇଦେବି। ତାହେଲେ ଏଇ ନିଅ, ଆଖିଟା ଲୁବି ନିଅ।
ଶଳା ପୁଅଟା ଯେତେବେଳେ ଦେଖିଲେ ଖାଲି ଡିଷ୍ଟର୍ବ କରେ। ହେ ଭଗବାନ, ଏଇ ପୁଅକୁ ମରଣ ହଉନି କାହିଁକି? ଏ ଚୈତି, ଚୈତି ଲୋ।
ହଁ ଗୋ।
ଆମ ଘରରେ ଅନେକ ଗୁଡା କାମ ଅଛି।
ଅନେକ ଗୁଡ଼ା କାମ ଅଛି?
ହଁ।
ଏ ମା, ଅନେକ ଗୁଡ଼ା କାମ ମକେ ନେବ ଆର୍ କାମ କରବ ନେ?
ନାଇଁ ନାଇଁ, ତୁମେ କାମ କରିବ।
ନାଇଁ କରାଅ ତ?
ହଁ।
ହଏ ହଏ, କାମ କରାଲେ ମୁଇଁ ରହେ ନାଇଁ ମା।
ହେଲେ ଚୈତି, ଆଜି ଠାରୁ ତୁ ମତେ କଣ ଡାକିବୁ?
ହଁ। ତମକୁ?
ହଁ।
ତୋର ମାର ଘଏତା।
ହେ ଭଗବାନ, କଣ କହିଲ?
ତୋର ମାର ଘଏତା।
ତୋର ମାର ଘଏତା।
ଆଜିକାଲି ସ୍ୱାମୀ ମାନଙ୍କୁ ତୋର ମାର ଘଏତା ଡାକନ୍ତି। ହେ ଭଗବାନ, ଏ କି କଳି ଯୁଗ ରେ ବାପା। ହେ ଜନାର୍ଦ୍ଦନ, ପୁଣି ଥରେ ପାରି କର। ଏ ଚୈତି।
ହଁ ଗୋ।
ତାହେଲେ ଯିବା।
ଯିବା?
ହଁ।
ଯିବା ନା ଗୋ?
ଯିବା।
ହଏ ହଏ, ଯଦି ଚୈତୁର ମା ମୁଇଁ ଦେଖିଦେଲେ ଗଲା।
ଏ ବାପା ଚୈତୁ।
ବାପା।
ଆଜି ଠାରୁ ଚୈତି କି କଣ ଡାକିବୁ?
ମା, ମା ନମସ୍କାର।
ଏ ଭଗବାନ, ଏ ଚୈତି, ଏ ତୁ କଣ କଲୁ ମୋ?
କାଁ ହେଲା ଗୋ?
ଏ କଣ କଲୁ ତୁ?
ଅମୁଲ ପିଆଇ ଦେଲି ଗୋ, ଶୋଇ ଦେଲା, ଆର୍ କାଁ କଲି? ହଏ ହଏ।
ହେ ଭଗବାନ, ଏ ବାପା ଚୈତୁ, ଉଠ, ଉଠ। ଏ ମୋ ପୁଅ ଉଠିଗଲା ରେ।
ହଏ ଗୋ, ମୋର ଛାତି ଧକ୍ ଧକ୍ କରୁଥିଲା।
ଏ ଚୈତୁ।
ହଁ ଗୋ।
ତୁ ଜମାରୁ ଡର।
ହଁ।
ଏ ବାପା ଚୈତୁ।
ବାପା।
ଆମେ ଶୀଘ୍ର ଶୀଘ୍ର ଯିବା।
ନିଶ୍ଚୟ।
ହଁ।